ଭିକ୍ଷା ଦିଅ, ଭିକ୍ଷା ଦିଅ ହେ ମୋର ମା ଭଉଣୀ, ଭିକ୍ଷା ମୁଠେ ଦେଲେ ବାବୁ ହେ ଧର୍ମ ହେବ ଏ ଜାଣେ। ଧର୍ମକାରିଣୀ ମାଲୋ, ମୁଠେ ଭିକ୍ଷାକୁ ଦିଅ, ଦେଇଥିଲେ ସେ ପାଇବ ଧର୍ମ ହେବ ଏ ଜୟ। ଦିଅ ଦିଅ ମା ମାଉସୀ, ଭିକ୍ଷା ମୁଠାଏ ଦିଅ, ଦେଇଥିଲେ ସେ ପାଇବ ଧର୍ମ ହେବ ଏ ଜୟ। ଧର୍ମକାରିଣୀ ମାଲୋ, ବାରେ ସୁଦୟା କର, ଦେଇଥିଲେ ସେ ପାଇବ ଧର୍ମ ହେବ ଏ ଜୟ। ଦିଅ ଦିଅ ମା ମାଉସୀ, ଭିକ୍ଷା ମୁଠାଏ ଦିଅ, ଦେଇଥିଲେ ସେ ମିଳିବ ଧର୍ମ ଏବଟି ଜୟ।
ସ୍ୱାମୀ, ମୋର ହସ୍ତପଦ ଚାଲୁନାହିଁ ସ୍ୱାମୀ, ଚାଲନ୍ତୁ, ମତେ ଭାରି ଥକା ଲାଗିଲାଣି। ଏଇ ବୃକ୍ଷ ମୂଳେ କିଛି ସମୟ ବିଶ୍ରାମ।
କୃଷ୍ଣ ହରେ କୃଷ୍ଣ ହରେ ହରେ।
ନିଜର ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ? ଏଇ ଯେ ନିର୍ଜନ ବନରେ ପାଞ୍ଚ ସ୍ୱାମୀ ସହ ଦ୍ରୌପଦୀ ଯେ ନିଦ୍ରାଗ୍ରସ୍ତ। ଯାଏ, ମୁଁ କିଛି କହିଦେଇ ଏଠାରୁ ବିଦାୟ ନିଏ। ଧର୍ମରାଜ, ତୁମେ ଯାଇଣ ବିରାଟପୁରକୁ, ସେଠାରେ ଜ୍ୟୋତିଷ ରୂପରେ ଆଶ୍ରୟ ଗ୍ରହଣ କର। ବୃକୋଦର, ତୁମେ ମଧ୍ୟ ଯାଇଣ ବିରାଟପୁରକୁ, ସେଠାରେ ରୋଷେଇଆ ରୂପରେ ଆଶ୍ରୟ ଗ୍ରହଣ କର। ସଖା ମୋର ତୃତୀୟ ପାଣ୍ଡବ, ତୁମେ ମଧ୍ୟ ଯାଇଣ ବିରାଟପୁରକୁ, ସେଠାରେ ନପୁଂସକ ରୂପରେ ବିରାଟଙ୍କ କନ୍ୟା ଉତ୍ତରାବାଳୀକୁ ନୃତ୍ୟ ଶିକ୍ଷା ଦିଅ। ନକୁଳ ସହଦେବ, ତୁମେ ଦୁଇ ମଧ୍ୟ ଯାଇଣ ବିରାଟପୁରକୁ, ସେଠାରେ ଗୋରକ୍ଷକ ଅଶ୍ୱରକ୍ଷକ ରୂପେ ଆଶ୍ରୟ ଗ୍ରହଣ କର। ସଖୀ ମୋର ଦ୍ରୌପଦୀ, ଅଭିମାନ ନ କରି ତୁମେ ମଧ୍ୟ ଯାଇଣ ବିରାଟପୁରକୁ, ସେଠାରେ ବିରାଟଙ୍କ ରାଣୀ ସୁଦେଷ୍ଣାଙ୍କ ନିକଟରେ ଦାସୀ ରୂପେ ଆଶ୍ରୟ ଗ୍ରହଣ କର। କେବଳ ଏହିତକ କଥା କହିବା ପାଇଁ ମୁଁ ଏଠାକୁ ଆସିଥିଲି। ତୁମମାନେ ଥାଅ, ମୁଁ ଯେ ଏଠାରୁ ବିଦାୟ ନିଏ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବାସୁଦେବ।
ଏ କି ସ୍ୱପ୍ନ! କିଏ ଜଣେ କହିଗଲା ବିରାଟପୁରରେ ଜ୍ୟୋତିଷ ରୂପେ ରହିବାକୁ। ଏ ତ ଠିକ ସୁଯୋଗ, ଭାଇମାନେ ଶୋଇଛନ୍ତି, ମୁଁ ଯାଏ ବିରାଟପୁରକୁ।